ପାଞ୍ଚଟି ଷ୍ଟେପ୍ସ ମୁଁ ଆପଣଙ୍କୁ ବତେଇବି, 1 2 3 4 5 ଭାବରେ, ଏବଂ ସେଇଗୁଡ଼ିକ ଆପଣ ଭଲ ଭାବେ ଶୁଣନ୍ତୁ। ନମ୍ବର 1, ଆଜିଠୁ ନେଇକି ନେକ୍ସଟ 1 ମନ୍ଥ ଯାଏ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଯେମିତି ହ୍ୟାବିଚୁଆଲି ବ୍ରସ୍ କରୁଛନ୍ତି, ଗାଧଉଛନ୍ତି, ଖାଉଛନ୍ତି, ସେଇଭଳି ଆପଣ ଉଠିକିରି ଧନ୍ୟବାଦ ଦେବେ କି ଯେଉଁଠି ବି ଅଛନ୍ତି, ଯେଉଁ ରୂପରେ ବି ଆପଣ ଅଛନ୍ତି, ମୋ ଆନସେଷ୍ଟର ହୁଅନ୍ତୁ, ସ୍ପିରିଟ୍ ଗାଇଡ଼୍ସ ହୁଅନ୍ତୁ ବା ଏଞ୍ଜେଲ୍ସ ହୁଅନ୍ତୁ, ମୁଁ ଆପଣଙ୍କୁ ଆକ୍ନଲେଜ୍ କରୁଛି, ମୁଁ ରାଜି ହେଉଛି, ୟେସ୍ ଆପଣ ଅଛନ୍ତି, ମୋ ଉପରେ କୃପା ଦୃଷ୍ଟି ବର୍ଷାଉଛନ୍ତି, ଆଶୀର୍ବାଦର ହାତ ରଖିଛନ୍ତି, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ନମସ୍କାର। ଏବେ କୁହନ୍ତୁ, ଆପଣଙ୍କର ଯଦି ଗୋଟେ ସାଙ୍ଗ ଥିବ, ତାକୁ ଯଦି ମଝିରେ ମଝିରେ ଆପଣ କଣ୍ଟାକ୍ଟ ନ କରୁଥିବେ, କଥା ନ ହେଉଥିବେ, ସିଏ କ'ଣ ଆଉ ଆପଣଙ୍କୁ ଆକ୍ନଲେଜ୍ କରିବ? ବା ଆପଣ ଯେତେବେଳେ ବିପଦରେ ପଡ଼ିବେ, ସିଏ ଆଉ ଆପଣ ତାଙ୍କ ନମ୍ବର ଖୋଜୁ ଖୋଜୁ ଆପଣ ଆଗ ଘଣ୍ଟାଏ ପଳେଇବ। ସେହିଭଳି ଏଇମାନେ ଯେଉଁ ଆପଣଙ୍କୁ କହିଲି, ପିତୃପୁରୁଷ ହୁଅନ୍ତୁ ବା ଆପଣଙ୍କର ଆନସେଷ୍ଟର୍ସ ହୁଅନ୍ତୁ, ସେମାନଙ୍କୁ ଆପଣ ନମସ୍କାର କରନ୍ତୁ କି ୟେସ୍, ମୁଁ ଜାଣିଲି ଆପଣ ଅଛନ୍ତି, ଆପଣଙ୍କର କୃପା ଦୃଷ୍ଟି ମୋ ଉପରେ ଅଛି, ମୋ ଜୀବନରେ ସବୁ ଭଲ ହେବ। ମର୍ଣ୍ଣିଂରେ ଉଠିକି ସେମାନଙ୍କୁ ଆପଣ ନମସ୍କାର କରିବା habitually, as a matter of habit, ଅଭ୍ୟାସଗତ ଭାବେ ଆରମ୍ଭ କରିଦିଅନ୍ତୁ, ସ୍ପେଶାଲି ଏଇ 1 ମନ୍ଥ। ସେମାନଙ୍କୁ ଜଣାନ୍ତୁ କି ମୁଁ ବର୍ତ୍ତମାନ ରେଡ଼ି ଅଛି ମୋ ଜୀବନରେ ବ୍ଲକେଜକୁ ପୁରା ରିମୁଭ୍ କରିବା ପାଇଁ, ମୁଁ ଜାଣିଛି ଆପଣ ରିମୁଭ୍ କରିବେ। ନମ୍ବର 1।